କଟକ ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଉଚ୍ଛେଦ ପ୍ରକ୍ରିୟା ତ୍ୱରାନ୍ୱିତ। କଟକ ଜୋବ୍ରା ଦରଘା ଶରୀଫ ମଜାର ସଂଲଗ୍ନ ଦୋକାନ ଗୃହ ଏବଂ ମଜାରର ମିନାରକୁ ଉଚ୍ଛେଦ କରିଛି ପ୍ରଶାସନ। ସକାଳେ ଜେସିବି ମେସିନ୍ ଏବଂ ପୋଲିସ ଫୋର୍ସ ନେଇ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚିବା ପରେ ମଜାର ପରିଚାଳନା କମିଟିର ବିରୋଧର ସମ୍ମୁଖୀନ ହୋଇଥିଲା। ୱାକଫ ବୋର୍ଡ ଟ୍ରିବ୍ୟୁନାଲରେ ମାମଲା ବିଚାରାଧୀନ ଥିବାରୁ ଉଚ୍ଛେଦକୁ ବିରୋଧ କରିଥିଲା କମିଟି। ବହୁ ବିଚାର ବିମର୍ଶ ପରେ ସରକାରୀ ଜମିରେ ଥିବା 8ଟି ଦୋକାନ ଘର ଏବଂ ମଜାରର ମିନାରକୁ ଭାଙ୍ଗିଥିଲା ପ୍ରଶାସନ।
ଆଜି ଯାହା ଦେଖୁଛନ୍ତି, ସାଇଡ଼୍ରେ ଦୋକାନ ଘର ଏବଂ ଏଇ ଯେଉଁ ମଜାରର ମିନାର ଯେଉଁଟା, ସେଇଟା ଉଚ୍ଛେଦ କରାହେଉଛି। ଏବଂ ଯାହା ପୂର୍ବରୁ ଜାଣିଛନ୍ତି, ଯେଉଁ ପାର୍ଟଟା ରହିତାଦେଶ ଅଛି, ସେ ପାର୍ଟଟା ଆମେ କିଛି କରୁନୁ, ତାକୁ ଛାଡ଼ିକି ଅନ୍ୟ ଜାଗା।
କୋଉ ଅଦାଲତରେ ତା ବିଚାରାଧୀନ ରହିଛି ସେ ମାମଲା?
ନାଇଁ, ମାନ୍ୟବର ୱାକଫ ଟ୍ରିବ୍ୟୁନାଲରେ ଗୋଟେ ରହିତାଦେଶ ଆଦେଶ ଯେଉଁଟା ଅଛି, ପାଖାପାଖି 15 ଡିସିମିଲ ଜାଗା, ସେଇଟାକୁ ଛାଡ଼ିକି ଅବଶିଷ୍ଟ ଯେଉଁ ଜାଗା ଅଛି ଆମେ କରୁଛୁ।
ଆମର ଆଜି 8ଟା ଦୋକାନ ଅଛି ଆଉ ମଜାରର ଏ ଗେଟ୍ଟା ହିଁ ଅଛି। ଆଜି ତାକୁ ଡେମୋଲିସ୍ କରାଯିବା ପାଇଁକି ଅନରେବୁଲ୍ ଷ୍ଟେଟ୍ ୱାକଫ ବୋର୍ଡ଼ର ତାଙ୍କ ଟ୍ରିବ୍ୟୁନାଲର ଗୋଟେ ଷ୍ଟେ ଅର୍ଡ଼ର ଥିଲା। ସେଇଟାକୁ ଟିକେ ଡେରି ହେଲା, ଏଇଥିପାଇଁ କି ଆମର ତହସିଲଦାର ଆଉ ଯାହା ଅମିନ ଆସିକି ସେଟାକୁ ଲ୍ୟାଣ୍ଡଟାକୁ ଡିମାର୍କେସନ୍ କଲେ। ତାକୁ କ୍ଲିୟର ଆଉଟ୍ ହେଇଗଲା ପରେ ଏବେ ଆମର ଏଭିକ୍ସନ୍ ଚାଲିଛି। ସେମାନେ ବି କୋଅପରେଟ୍ କରୁଛନ୍ତି, ସବୁ ବହୁତ ଶାନ୍ତିର ସହିତ ଚାଲିଛି।
ଆଜି ମିନାର ଭାଙ୍ଗିବା କଥା ଅଛି, ଜୋବ୍ରା ମଜାରର ଯେଉଁ ଦୋକାନ ଘର 8ଟି ଅଛି ଭାଙ୍ଗିବ ଏବଂ ଯେଉଁ ଜାଗା ମଧ୍ୟ ରହିଛି ଯେଉଁଥିରେ ସମସ୍ତେ ଦାବି କରିବା ସ୍ୱାଭାବିକ ଅଛି। ତେଣୁ ଆମେ ତାଙ୍କୁ ଅନୁରୋଧ କରିଛୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଅନୁରୋଧ କରିଛନ୍ତି ଯେ କିଭଳି ଭାବରେ ଏ ବିଶ୍ୱସ୍ତରୀୟ ହସ୍ପିଟାଲ ହେବା ପାଇଁ ସହଯୋଗ କରିବା ପାଇଁ।